ଶିକାରୀଙ୍କ ଗୁଳିମାଡ଼ରେ ଶିକାର ହେଲେ ବନକର୍ମଚାରୀ। ସାମ୍ନା ପଟରୁ ଫୁଟିଲା ଗୁଳି, ସେଇଠି ଟଳି ପଡ଼ିଲେ ବନକର୍ମଚାରୀ। ଆଉ ଏବେ ମେଡିକାଲ ବେଡ୍ରେ। କୁଳଡିହା ଅଭୟାରଣ୍ୟରେ ଫୁଟିଲା ଶିକାରୀଙ୍କ ଗୁଳି। ରାତିରେ ପଞ୍ଚଲିଙ୍ଗେଶ୍ୱର ଫରେଷ୍ଟ ଗାର୍ଡ ସିଂରାଇ ହେମ୍ବ୍ରମଙ୍କ ସହିତ ପାଟ୍ରୋଲିଂ କରୁଥିବା ସମୟରେ ଶିକାରୀଙ୍କ ଗୁଳିରେ ଦୁଇ ଜଣ ସବୁଜ ବାହିନୀ ଆହତ ହୋଇଛନ୍ତି। ଆହତ ହୋଇଥିବା ଦୁଇ ଜଣ ହେଉଛନ୍ତି କ୍ଷିତୀଶ ପରିଡ଼ା ଓ ଆଉ ଜଣେ ହେଉଛନ୍ତି ବିରଞ୍ଚି ଜେନା। ଦୁହିଁଙ୍କୁ ପ୍ରଥମେ ବାଲେଶ୍ୱର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମାତ୍ର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ। ସୂଚନା ମୁତାବିକ, ଗତକାଲି ପଞ୍ଚଲିଙ୍ଗେଶ୍ୱର ବିଟ୍ ଅଞ୍ଚଳରେ କିଛି ଶିକାରୀ ବସିଥିବା ବେଳେ ଏନେଇ ଖବର ପାଇ ଗତ ରାତି ପ୍ରାୟ 8ଟା ବେଳେ ପାଟ୍ରୋଲିଂ ଟିମ୍ ଜଙ୍ଗଲକୁ ଯାଇଥିଲେ। ସେଠାରେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ରାତି ପ୍ରାୟ 2ଟା ବେଳେ ସେମାନେ ଶିକାରୀଙ୍କ ସହ ମୁହାଁମୁହିଁ ହୋଇଥିଲେ। ଉକ୍ତ ସମୟରେ ଜଙ୍ଗଲରୁ ଦୁଇ ଶିକାରୀ ଥିବାବେଳେ ବନ କର୍ମଚାରୀ ସେମାନଙ୍କୁ କାବୁ କରିବାକୁ ଚେଷ୍ଟା କରିଥିଲା। ମାତ୍ର ବନ କର୍ମଚାରୀଙ୍କ କବଳରୁ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଶିକାରୀ ଦୁଇ ଜଣ ଗୁଳିମାଡ଼ କରିଥିଲେ। ଦୁଇ ଜଣ ବନ କର୍ମଚାରୀଙ୍କ ଗୋଡ଼ରେ ଗୁଳି ବାଜିଥିବାରୁ ତାଙ୍କୁ ପ୍ରଥମେ ବାଲେଶ୍ୱର ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ଆଉ ଏମାନଙ୍କ ମଧ୍ୟରୁ ଆଉ ଜଣେ ସାମାନ୍ୟ ଆହତ ହୋଇଛନ୍ତି। ଏ ଘଟଣାରେ ସମ୍ପୃକ୍ତ ଦୁଇ ଶିକାରୀଙ୍କୁ ଗିରଫ କରିଛି କୁଳଡିହା ବନ ବିଭାଗ। Bureau report, Odisha Bhaskar.